ଦଧିଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବସମ୍ଭବಂ ନମାମି ଶଶିନଃ ଶମ୍ଭୁं ଶମ୍ଭୋର୍ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 25 ତାରିଖ ସୋମବାର, କର୍କଟ 9 ଦିନ, ଦ୍ୱାଦଶୀ ତିଥି, ଚନ୍ଦ୍ର ମୃଗଶିରା ନକ୍ଷତ୍ର, ବୃଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 23 ମିନିଟ୍ 24 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 22 ମିନିଟ୍ 18 ସେକେଣ୍ଡ। ଦିବା 3 ଘଟିକା 52 ମିନିଟ୍ ଗତେ ଦକ୍ଷିଣ ଯାତ୍ରା ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ମୃତି। ରାତ୍ରି 1 ଘଟିକା 29 ମିନିଟ୍ ଗତେ ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭଦ୍ର, ଉତ୍ତରାଭଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା ଏହି ନକ୍ଷତ୍ରମାନଙ୍କର ତାରାସ୍ଥିତି। ଦିବା 11 ଘଟିକା 57 ମିନିଟ୍ ଗତେ ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ, ମେଷ ଏ ରାଶିମାନଙ୍କର ଚନ୍ଦ୍ରସ୍ଥିତି। କନ୍ୟା ରାଶିର ଘାତ ଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7 ଘଟିକା ଗତେ 8 ଘଟିକା 37 ମିନିଟ୍ ମଧ୍ୟ କାଳବେଳା, 3 ଘଟିକା 7 ମିନିଟ୍ ଗତେ 4 ଘଟିକା 44 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 10 ଘଟିକା 30 ମିନିଟ୍ ଗତେ 11 ଘଟିକା 53 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ଦିବା 3 ଘଟିକା 52 ମିନିଟ୍ ମଧ୍ୟ ପାଦଦୋଷ। ଅଦ୍ୟ ଦ୍ୱାଦଶୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପୋଇ ଦିବା 3 ଘଟିକା 52 ମିନିଟ୍ ଗତେ ବାଇଗଣ ଭକ୍ଷଣ ନିଷେଧ। ଏତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷରାଶି, ନିୟମିତ ଭାବରେ ଜ୍ଞାନ ବୃଦ୍ଧି କରନ୍ତୁ। ଭାଇ ଭଉଣୀ ସହିତ ବୁଝାମଣା ଉତ୍ତମ ରହିବ। ବ୍ୟବସାୟୀଙ୍କୁ ଲାଭବାନ ହେବେ। ବୃଷ ରାଶି, ସାମାଜିକ କାର୍ଯ୍ୟରେ ସହଯୋଗ ଦିଅନ୍ତୁ। ଅଫିସରେ କାମର ପ୍ରଶଂସା ହେବ। ବିଚାର ବିମର୍ଶ କରି ଖର୍ଚ୍ଚ କରନ୍ତୁ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ମିଥୁନ ରାଶି, ସୌନ୍ଦର୍ଯ୍ୟ ପ୍ରସାଧନ କ୍ଷେତ୍ରରେ ନିବେଶ କରନ୍ତୁ, ଲାଭବାନ ହେବେ। ପାରିବାରିକ ଜୀବନ ସୁଖମୟ ହେବ। କର୍କଟ ରାଶି, କୌଣସି ବଡ଼ ସୁଯୋଗ ହାତଛଡ଼ା ହୋଇପାରେ। ଚିନ୍ତିତ ରହିବା କାରଣରୁ ଜୀବନସାଥୀଙ୍କ ସହିତ ବଚସା ହୋଇପାରେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ସିଂହ ରାଶି, ଆପଣଙ୍କର ଧ୍ୟାନ ଧାର୍ମିକ କାର୍ଯ୍ୟରେ ଲଗାନ୍ତୁ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ବ୍ୟବସାୟୀ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କନ୍ୟା ରାଶି, କୌଣସି ଶୁଭ ଖବର ପାଇବେ। ମନ ଶାନ୍ତ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ତୁଳା ରାଶି, ନୂଆ କାମ ଆରମ୍ଭ କରିପାରନ୍ତି। ଧାର ଦେଇଥିବା ଅର୍ଥ ମିଳିପାରେ। ରାଜନୀତିରେ ସଫଳତା ପାଇବେ। ବିଛା ରାଶି, କଥା କଥାରେ କ୍ରୋଧ ଆସିପାରେ। ପରିବାର ଲୋକଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ଆଜି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ସହଜରେ ହେଇଯିବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ପ୍ରଶଂସା ପାଇବେ। ଓକିଲର ପୁରୁଣା ମକଦ୍ଦମାରେ ମନୋନିବେଶ କରିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିବ। ମକର ରାଶି, କାରବାରରେ ଲାଗି ରହିଥିବା ଝାମେଲାର ସମାଧାନ ହେବ। ଭୂସମ୍ପତ୍ତି କିଣିବା ଯୋଗ ରହିଛି। ଘରକୁ ଆଜି ନୂତନ ବନ୍ଧୁ ଆସିପାରନ୍ତି। କୁମ୍ଭ ରାଶି, କରିଆସୁଥିବା କାର୍ଯ୍ୟରେ ଆପଣଙ୍କର ଧ୍ୟାନ ଲାଗିବ। କାରବାରରେ ବାଧା ଦୂର ହେବ। ପାରିବାରିକ ଜୀବନରେ ଶାନ୍ତି ବଢ଼ିବ। ମୀନ ରାଶି, ବ୍ୟବସାୟରେ ଆଶାଜନକ ଫଳ ପାଇବେ। ମହିଳାମାନେ ନିର୍ଦ୍ଧାରିତ ସମୟରେ ଘର କାମ ସମ୍ପୂର୍ଣ୍ଣ କରିବେ। ଆଜି ଭଲ କମ୍ପାନୀରୁ ସୁଯୋଗ ମିଳିପାରେ।